ମୀନ ଶନି ଯୋଗ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନଜର ପକାନ୍ତୁ ଏ ସମ୍ପର୍କିତ ଖବର ଉପରେ। ଭୁବନେଶ୍ୱର ସ୍ଥିତ ବୁଲନ ସେବା ସଦନଠାରେ ରାଜ୍ୟସ୍ତରୀୟ ଆଧ୍ୟାତ୍ମିକ ଓ ସାଂସ୍କୃତିକ ସଂଗଠନ ଆମ ପରିବାର ପକ୍ଷରୁ ମୀନ ଶନି ଯୋଗ ଆଲୋଚନା ଚକ୍ର, ବାର୍ତ୍ତା ସଂଗ୍ରହ ଅଭିଯାନ ଓ ପ୍ରଶଂସା ପତ୍ର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରକୁ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂ ପୌରୋହିତ୍ୟ କରିଥିବା ବେଳେ ରାଜ୍ୟ ସମାଜସେବୀ ମହାସଂଘର ସଭାପତି ନାରାୟଣ ଚନ୍ଦ୍ର ଓଝା ମଞ୍ଚ ସଞ୍ଚାଳନ କରିଥିଲେ। ଏଥିରେ ଅତିଥି ଭାବେ ଡାକରା ଡାକ୍ତର ମମତା ମହାନ୍ତି, ପୂର୍ବତନ ସାଂସଦ ପ୍ରଶାନ୍ତ ପାଟଶାଣୀ, ବାବା ଶିବାନନ୍ଦ ଗିରି, ସୀତାରାମ ବାବା, ପ୍ରବଚକ ବାଦଲ ମିଶ୍ର, ଆମ ପରିବାରର ସମ୍ପାଦକ ସତ୍ୟବ୍ରତ ଜେନା ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଏହି ଅବସରରେ ସମାଜସେବିକା ମିଲି ରାଣୀ ମିଶ୍ର, ସ୍ତମ୍ଭକାର ସୁବୋଧ ସାହୁ, କଣ୍ଠଶିଳ୍ପୀ ମୋନାଲିସା ବିଶ୍ୱାଳ, ଆଇନଜୀବୀ ସୁମନ ସ୍ୱାଇଁ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ସମସ୍ତ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ପ୍ରଥମେ ପ୍ରଣାମ କରିବି। ତାପରେ କହିବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆପଣମାନେ ଆୟୋଜନ କରିଛନ୍ତି ଏବଂ ସମାଜକୁ ଏତେ ସୁନ୍ଦର ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ବି ଆବଶ୍ୟକ। ଆଉ ପ୍ରତ୍ୟେକ ମଣିଷ ଜଣେ ଜଣଙ୍କୁ ସାହାଯ୍ୟ କରିବାର ବାର୍ତ୍ତା ଆପଣମାନେ ଦେଇଛନ୍ତି, ଧର୍ମ ଉପରେ ଆପଣ ଆଲୋଚନା କରିଛନ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବାର୍ତ୍ତା ଦେଇଛନ୍ତି ଏବଂ ସମାଜ ପାଇଁ ଏକ ବଳିଷ୍ଠ ବାର୍ତ୍ତା ଯେହେତୁ ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଦେଇଛନ୍ତି, ମୋତେ ବହୁତ ଭଲ ଲାଗିଲା। ଏ କାର୍ଯ୍ୟକ୍ରମରେ ସାମିଲ ଆପଣମାନେ କରିଥିବାରୁ ମୁଁ ଆପଣମାନେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି ମୁଁ ସାର୍ ମୋତେ ସାମିଲ କରିଥିଲେ ହେମନ୍ତ ସିଂ ସାର୍ଙ୍କୁ ବିଶେଷ କରି ଧନ୍ୟବାଦ ଅର୍ପଣ କରିବି, ମୋତେ ଏହି ସୁନ୍ଦର କାର୍ଯ୍ୟକ୍ରମରେ ସାମିଲ କରିଥିଲେ।
ଆଜି ବୁଲନ ସେବା ସଦନରେ ପରିସର ଭିତରେ ଯେଉଁ ରାଜ୍ୟସ୍ତରୀୟ ଯେଉଁ ଆଲୋଚନା ଚକ୍ର ହେଲା, ଏହି ରାଜ୍ୟସ୍ତରୀୟ ଆଲୋଚନା ଚକ୍ରରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ଜ୍ୟୋତିଷବିତ୍ ମାନେ ଆସି ଯୋଗ ଦେଇଥିଲେ। ବିଶେଷ କରି ଏ ଯେଉଁ ଆଲୋଚନା ଚକ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସମାଜର ଗୋଟେ ପରିବର୍ତ୍ତନ ଆଣିବା ଏବଂ ସଚେତନତା ସୃଷ୍ଟି କରିବା। ଯାହା ହଉ, ଏ ସଚେତନତା କାର୍ଯ୍ୟକ୍ରମରେ ଆଜି ଯେଉଁ ଆମ ପରିବାର ପକ୍ଷରୁ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ଆମ ପରିବାର ପକ୍ଷରୁ ଭୁବନେଶ୍ୱର ସ୍ଥିତ ତାକୁ ଆମେ ବିଶେଷ ଧନ୍ୟବାଦ ଦେଉଛୁ। ଏଇ ଯେଉଁ ଆଜି ଆଲୋଚନା ଚକ୍ରରେ ବିଶେଷ ଭାବରେ ନିଶ୍ଚିତ ଭାବରେ ସମାଜରେ ପ୍ରଭାବ ପଡ଼ିବ, ଲୋକମାନେ ସଚେତନ ହେବେ, ଏହା ଆମେ ଆଶା କରୁଛୁ ଏବଂ ସମସ୍ତ କର୍ମକର୍ତ୍ତାକୁ ଆମେ ଧନ୍ୟବାଦ ଦେଉଛୁ, କାରଣ ଏପରି ଏକ ଆଲୋଚନା ଚକ୍ର କରି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର। ଯାହା ହଉ, ଯେଉଁ ମୀନ ରାଶି ଆଉ ଏବଂ ଯେଉଁ ଶନି ଯୋଗ ଅଛି, ୟା ଫଳରେ ଯେଉଁ ବିଶେଷ ଫଳରେ ଯାହାର କୁପ୍ରଭାବ ଏବଂ ସୁପ୍ରଭାବ କ'ଣ ପଡ଼ିବ ଭାରତବର୍ଷର ଏବଂ ରାଜ୍ୟର କ'ଣ ପ୍ରଭାବ ପଡ଼ିବ, ତାହାକୁ ନେଇ ବିଶିଷ୍ଟ ଶିକ୍ଷାବିତ୍, ଜ୍ୟୋତିଷବିତ୍ ମାନେ ଆଲୋଚନା କଲେ। ତାକୁ ନିଶ୍ଚିତ ଭାବରେ ଏଥିନେଇ ଆମେ ଗୋଟେ ନିଶ୍ଚିତ ସୁପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ ଏବଂ ଏତିକି କହି ଆମେ
ବ୍ୟୁରୋ ରିପୋର୍ଟ, ଦୂତି ଚାନ୍ଦ ଟିଭି।